ଜୟ ହିନ୍ଦ friends, light combat aircraft Tejas Mark 2 ଭର୍ଜନକୁ ନେଇ ବହୁତ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଯାହା ଜଣାପଡୁଛି, ତେଜସ୍ ମାର୍କ 2 ନିଜ କ୍ୟାଟାଗୋରୀରେ ଦୁନିଆର ସବୁଠାରୁ ବେଷ୍ଟ ଫାଇଟର ଜେଟ୍ ହେବାକୁ ଯାଉଛି। ଡିଆରଡିଓର ଅଫିସରଙ୍କ କହିବା ମୁତାବକ, ତେଜସ୍ ମାର୍କ 2ରେ ମୋଟ 13ଟି ହାର୍ଡ ପଏଣ୍ଟ ହେବ। ଏହି ଲଢେଇ ବିମାନ ନିଜ ସହିତ ଆଠଟି ବିୟଣ୍ଡ ଭିଜୁଆଲ ରେଞ୍ଜ ମିସାଇଲ ବହନ କରିପାରିବ। ଦୁନିଆର ଅନ୍ୟ କୌଣସି ସିଙ୍ଗଲ ଇଞ୍ଜିନ ଫାଇଟର ଜେଟ୍ ନିଜ ସହିତ ଏତେ ସଂଖ୍ୟାରେ ବିଭିଆର ମିସାଇଲ ବହନ କରିପାରେ ନାହିଁ। ବିଭିଆର ମିସାଇଲ ସେହି ମିସାଇଲ ଅଟେ, ଟାର୍ଗେଟକୁ ଆଖିରେ ନ ଦେଖି ଫାୟାର କରି ଧ୍ୱଂସ କରାଯାଇପାରେ। ଅନେକ ଦୂରରେ ଥିବା ଟାର୍ଗେଟକୁ କେବଳ ରାଡାରରେ ଦେଖି ଟାର୍ଗେଟକୁ ଧ୍ୱଂସ କରାଯାଏ। ଡିଆରଡିଓର ଅଫିସରଙ୍କ କହିବା ଅନୁଯାୟୀ, ଆଗାମୀ ଦିନର ଯୁଦ୍ଧ ବିଭିଆର ମିସାଇଲ ମାଧ୍ୟମରେ ହିଁ ଲଢେଇ କରାଯିବ। ଆମେ ସେଥିପାଇଁ ଆଗରୁ ପ୍ରିପାରେସନରେ ରହିଛୁ। ସେ ପୁଣି କହିଲେ, ତେଜସ୍ ମାର୍କ 2ରେ ଦୁନିଆର ସବୁଠାରୁ ଘାତକ ମିସାଇଲ ଅର୍ଥାତ୍ ସ୍କାଲ୍ପ ମିସାଇଲକୁ ଇଣ୍ଟିଗ୍ରେଟ କରାଯାଇପାରେ। ତେଜସ୍ ମାର୍କ 2ରେ air to air missile, air to surface missile, anti radiation missile, bombs ଆଦି ଇଣ୍ଟିଗ୍ରେଟ କରାଯାଇପାରିବ। ତେଜସ୍ ମାର୍କ 2କୁ ଏଭଳି ଭାବରେ ଡିଜାଇନ କରାଯାଇଛି ଯେ ସ୍ୱଦେଶୀ ମିସାଇଲ ସହିତ ରୁଷିଆନ, ଫ୍ରେଞ୍ଚ ଏବଂ ପଶ୍ଚିମ ଦେଶର ମିସାଇଲକୁ ମଧ୍ୟ ଇଣ୍ଟିଗ୍ରେଟ କରାଯାଇପାରିବ। ଏହାଛଡ଼ା ତେଜସ୍ ମାର୍କ 1 ଠାରୁ ତେଜସ୍ ମାର୍କ 2 ଅତ୍ୟାଧୁନିକ ଏବଂ ଭାରି ଖତରନାକ ହେବ। ଯୁଦ୍ଧ ସମୟରେ ତେଜସ୍ ମାର୍କ 1ର ମିଶନ ଇଣ୍ଡୁରାନ୍ସ ଟାଇମ୍ 57 ମିନିଟ୍ ହୋଇଥିବା ବେଳେ ତେଜସ୍ ମାର୍କ 2ର ମିଶନ ଇଣ୍ଡୁରାନ୍ସ ଟାଇମ୍ 2 ଘଣ୍ଟା ରହିବ। ତେଜସ୍ ମାର୍କ 2 6500 କିଲୋଗ୍ରାମର ଅସ୍ତ୍ରଶସ୍ତ୍ରକୁ ବହନ କରିପାରିବ। ତେଜସ୍ ମାର୍କ 2ର ମାକ୍ସିମମ୍ ରେଞ୍ଜ 2500 କିଲୋମିଟର ହେବ ଏବଂ combat range 1500 kilometre, service ceiling 17,300 metre। Tejas Mark 2ରେ general ଇଲେକ୍ଟ୍ରିକର GE 414 ଇଞ୍ଜିନକୁ ଇଣ୍ଟିଗ୍ରେଟ କରାଯିବ। ଭାରତ ସରକାରଙ୍କ ତରଫରୁ 900 କୋଟିର ଫଣ୍ଡ ରିଲିଜ କରିବାରେ ବିଳମ୍ବ ହେବା ଯୋଗୁଁ ଏହି ପ୍ରୋଜେକ୍ଟ ଟିକିଏ ବିଳମ୍ବ ହୋଇଛି। ତଥାପି କ୍ରିଟିକାଲ ଡିଜାଇନ ରିଭ୍ୟୁ ରେଡି ହୋଇଯାଇଛି ଏବଂ ପ୍ରୋଟୋଟାଇପର ମ୍ୟାନୁଫ୍ୟାକ୍ଚରିଂ ଆରମ୍ଭ ହୋଇଯାଇଛି। ତେଜସ୍ ମାର୍କ 2କୁ 2024 ସୁଦ୍ଧା ରୋଲ ଆଉଟ୍ କରାଯିବ। ପ୍ରଥମେ ତେଜସ୍ ମାର୍କ 2କୁ ଭାରତୀୟ ବାୟୁସେନାକୁ ପ୍ରଦାନ କରାଯିବ, ପରେ ବିଦେଶକୁ ଏକ୍ସପୋର୍ଟ କରାଯିବ। ତେଜସ୍ ମାର୍କ 2ର ସ୍ପେସିଫିକେସନ କେମିତି ଲାଗିଲା, କମେଣ୍ଟ କରିବାକୁ ଭୁଲିବେ ନାହିଁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥାଏ, ତେବେ ଭିଡିଓକୁ ଲାଇକ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ ପ୍ଲିଜ। ଜୟ ହିନ୍ଦ।